ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା। ଆମେ ବର୍ତ୍ତମାନ ପହଞ୍ଚୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ। ଆମେ ପଚାରି ବୁଝିବା, କ'ଣ କହିବ, ଏହି ପର୍ବ କେତେ ଦିନ ଧରି ପାଳନ ହୋଇଥାଏ? ଆଜି 2 ଦିନ ପୂର୍ବରୁ ପାଳନ କରୁଛ, କେତେ ଖୁସି ଲାଗୁଛି, କ'ଣ କହିବ?
ବହୁତ ଖୁସି ଲାଗୁଛି। ଆଉ ଏହି ଭାଇଚାରାର ପର୍ବ, ଏହି ରଙ୍ଗର ପର୍ବ ହୋଲିକୁ ଆମେ 2 ଦିନ ଥିବା ବାବଦରେ ମଧ୍ୟ ଆଜି ଆମ ବିଦ୍ୟାଳୟରେ ପାଳନ କରୁଛୁ। ଏହା ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏଥିରେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ଏଥିରେ ଆମେ ସବୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ସବୁ ମିଶି ରଙ୍ଗର ପର୍ବ ଖେଳୁଛୁ।
କେତେବେଳେ ଆସିଲ, କ'ଣ କ'ଣ ରଙ୍ଗ କାହାକୁ ଲଗେଇଲ, କ'ଣ କହିବ?
ଭାଇମାନଙ୍କୁ, ଭଉଣୀ, ଗୁରୁଜୀ ଗୁରୁମା ଆଉ ମଉସା ମାଉସୀ ସମସ୍ତଙ୍କୁ ଆମେ ରଙ୍ଗ ଲଗେଇଛୁ ଆସିକି।
ଯାହା ଭଉଣୀ କହୁଥିଲେ, ଆଉ ଗୋଟିଏ ଭଉଣୀ ଆମ ସହିତ ଅଛନ୍ତି। ଭଉଣୀ, ତମ ନାମ କ'ଣ, କେତେବେଳେ ଆସିଲ ଏ ରଙ୍ଗ ପର୍ବକୁ?
ମୋ ନାମ ହେଉଛି ପ୍ରଜ୍ୟୋତି ଚୌଧୁରୀ। ମୁଁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଛାତ୍ରୀ। ଏବେ ତ ଆପଣମାନେ ଜାଣିଥିବେ, ପରୀକ୍ଷା ବର୍ତ୍ତମାନ ମାର୍ଚ୍ଚ ମାସ ପରୀକ୍ଷା ସରିଛି ସମସ୍ତ ପିଲାମାନଙ୍କ, କିନ୍ତୁ ନବମ ଶ୍ରେଣୀର ପରୀକ୍ଷା ଜଲ୍ଦି ସରିଥିବା ହେତୁ ଦଶମ ଶ୍ରେଣୀର ଅତି ଶୀଘ୍ର ଶୁଭାରମ୍ଭ ହେଇଛି। ତେଣୁକରି ଆମକୁ ଏଇ ସୁଯୋଗଟି ମିଳିଛି। ପ୍ରତିବର୍ଷ ପାଳନ କଲା ପରି ଆଜି ମଧ୍ୟ ଆମେ ଶିଶୁ ମନ୍ଦିର ଗହଣରେ ପାଳନ କରିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ନିଜ ଘରେ ପାଳନ କରିଥାଉ, କିନ୍ତୁ ସ୍କୁଲ ଗହଣରେ ପାଳନ କରିବା ଅତି କମ୍ ସୁଯୋଗ ମିଳିଥାଏ। ତାହା ଆମକୁ ଆଜି ମିଳିଛି। ଆର ବର୍ଷକୁ ମିଳିବ କି ନାହିଁ ତାହା ତ ଭଗବାନଙ୍କ ଇଚ୍ଛା, ଯାହା ମିଳିଲା ଧନ୍ୟବାଦ।
ହଁ, ଆଉ ଗୋଟେ ଭଉଣୀ ଅଛନ୍ତି। ଭଉଣୀ, କ'ଣ କହିବେ, ରଙ୍ଗ ପର୍ବ ଆଉ 2 ଦିନ ରହିଥିବା ବେଳେ ସ୍କୁଲ ପରିସରରେ ଆମେ ଦେଖିବା ଭାଇ ଭଉଣୀମାନେ ରଙ୍ଗର ପର୍ବ ଖେଳୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଅଙ୍କିତା ପାଢ଼ୀ, ଏହି ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ପ୍ରତିବର୍ଷ ହୋଲି ପାଳନ କରିବା ଭଳି ଏ ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। 26 ତାରିଖ ଦିନ ହୋଲି ହେବା ସତ୍ତ୍ୱେ ଆମ ବିଦ୍ୟାଳୟରେ ଆଜି ଏହି ପର୍ବ ପାଳନ କରାଯାଉଛି। ଆମେ ଜାଣୁଛୁ ହୋଲି ଏକ ସାମୂହିକ ପର୍ବ। ଏହି ପର୍ବରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ମିଳିମିଶି, ମଉସା ମାଉସୀ ସମସ୍ତେ ମିଶି ଆମେ ଏହି ହୋଲିକୁ ପାଳନ କରୁଅଛୁ ସମସ୍ତେ।
ଆମେ ଦେଖିବା ସାହିରେ ଆମେ ପିଲାଙ୍କ ସହିତ ହୋଲି ଖେଳୁ, ଆମେ ଗାଁର ଲୋକମାନଙ୍କ ସହିତ ହୋଲି ଖେଳୁ, ମାତ୍ର ସ୍କୁଲ ପରିସରରେ ହୋଲି ଖେଳ କିଭଳି ଲାଗୁଛି, କ'ଣ କହିବ?
ହଁ, ସେଇଟା ତ ସତ କଥା। ସ୍କୁଲରେ ଖେଳିବାଟା ଟିକେ ନିଆରା ଏବଂ ବହୁତ ଭଲ ଲାଗେ। ସାହି ପଡ଼ିଶାରେ ତ ଖେଳ ଖେଳାଯାଏ, କିନ୍ତୁ ବିଦ୍ୟାଳୟରେ ଖେଳିବାର ସୁଯୋଗଟା ପ୍ରାଦୁର୍ଭାବରେ କମ୍ ଥାଏ। ତେଣୁ ବହୁତ ଖୁସି ଲାଗୁଛି ଚଳିତ ବର୍ଷ ଆମ ଅନୁଷ୍ଠାନରେ ଏହି ପର୍ବ ପାଳନ କରାଯାଉଛି।
ଅନ୍ୟ ସାଙ୍ଗମାନଙ୍କୁ କ'ଣ ଉପଦେଶ ଦେବ?
ଏତିକି ଯେ ଏହା ଏକ ରଙ୍ଗର ପର୍ବ, ତେଣୁ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ଜାଗ୍ରତ କରିବା ଏବଂ ରଙ୍ଗର ପର୍ବ ହୋଲିକୁ ନିଜ ପରିବାର ସହିତ ଆନନ୍ଦ ଉଲ୍ଲାସରେ ପାଳନ କରିବା, ଏହା ହିଁ ମୋର ଶେଷ ଇଚ୍ଛା।
ଯାହା ଆମ ସହିତ ଭଉଣୀ କହୁଥିଲେ ନା, ରଙ୍ଗର ପର୍ବ ଆମେ ଯେତେବେଳେ ଘରେ ସାହି ପଡ଼ିଶାଙ୍କ ସହିତ ଖେଳୁ, ମାତ୍ର ସ୍କୁଲ ପରିସରରେ ତା ଖେଳିବାର ରଙ୍ଗ ଅତି ନିଆରା। ଆମ ସହିତ ଗୁରୁଜୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, ଏ ରଙ୍ଗ ପର୍ବ କିଭଳି ପାଳନ କରୁଛନ୍ତି, ପିଲାଙ୍କ ମନରେ କ'ଣ ଉତ୍ସାହ ରହିଛି, କ'ଣ କହିବେ?
ଏବଂ ତ ରଙ୍ଗ ଏ ପର୍ବ ହେଉଛି ରଙ୍ଗର ପର୍ବ। ଆଉ ରଙ୍ଗ ଯିଏକି ସମସ୍ତଙ୍କ ମନକୁ ଏକ ପ୍ରକାର ଆନନ୍ଦ ଉଲ୍ଲାସ ଭରିଦିଏ। ଆଉ ଦେଖୁଛ, ଇଏ ହେଉଛି ଫଗୁଣ ପୂର୍ଣ୍ଣିମା। ଆଉ ଏଥିରେ ରାଧାକୃଷ୍ଣଙ୍କର ଭକ୍ତି ଭାବ ମଧ୍ୟ ପରମ୍ପରାଗତ ଆମର ଚାଲି ଆସିଛି। ଦୋଳ ଉତ୍ସବ ମଧ୍ୟ ଚାଲିଛି। ଏବେ ଆଗକୁ ଆମେ ଫଗୁଣ ପୂର୍ଣ୍ଣିମା ମଧ୍ୟ ଆମେ ଆଗକୁ ଆହୁରି ପାଳନ କରିବା। କିନ୍ତୁ ଆମ ବିଦ୍ୟାଳୟରେ ଫଗୁ ପାଳନ କରିବା ଏକ ଭାଇଚାରାର ଏ ଗୋଟେ ଏକ ନିଆରା ପରମ୍ପରା ଆମ ବିଦ୍ୟାଳୟରେ ପୁରା ପ୍ରାରମ୍ଭରୁ ଆସିଛି। ଆଉ ସେ ପରମ୍ପରାକୁ ଆମେ ଆଜି ବଜେଇ ରଖିଛୁ। ଆମର ପିଲାମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇ ଆମେ ଏଇ ଖେଳ ପାଇଁ ପ୍ରସ୍ତୁତ ପାଇଁ ପିଲାମାନଙ୍କୁ କହିଥାଉ।
କେତେ ଖୁସି ଲାଗୁଛି ସ୍କୁଲ ପରିସରରେ ରଙ୍ଗ ଖେଳିବା,
ଆମେ ଏଇଟା ଆମ ହିନ୍ଦୁ ଧର୍ମର ଏକ ପ୍ରତୀକ ସ୍ୱରୂପ ଆମେ ରାଧାକୃଷ୍ଣଙ୍କ ଭକ୍ତି ସ୍ୱରୂପ ପାଳନ କରୁଛୁ। ଆଉ ପିଲାମାନେ ମଧ୍ୟ ବହୁତ ଖୁସି।
ମୋ ସାଙ୍ଗମାନଙ୍କୁ ଲଗେଇଲି ଏବଂ ଗୁରୁଜୀ ଗୁରୁମାଙ୍କୁ।
କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, ଆମ ବିଦ୍ୟାଳୟରେ ହୋଲି ପର୍ବ ପାଳନ କରାଯାଉଛି। ଆଉ 2 ଦିନ ଅଛି, ସାହି ବସ୍ତି ଗଳିରେ ହୋଲି ଖେଳିବେ ଏବଂ ଆଜି ଆମେ ବହୁତ ଖୁସି, ଆମ ବିଦ୍ୟାଳୟରେ ହୋଲି ଆଜି ଏଥର ପାଳନ କରାଯାଉଛି।
ଯାହା ଭାଇ ଆମକୁ କହୁଥିଲେ ନା, 2 ଦିନ ହୋଲି ପର୍ବ ରହିଥିବା ବେଳେ ଏ ସ୍କୁଲ ପରିସରରେ, ଯାହାକି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ଏଠାରେ ପିଲାମାନେ ଅତି ଉଲ୍ଲାସର ସହିତ ଆନନ୍ଦର ସହିତ ରଙ୍ଗର ପର୍ବ ଖେଳୁଛନ୍ତି। ଏଭଳି ଦୃଶ୍ୟ ଏକ ନିଆରା, ଯାହା ଜନସମାଜକୁ ଗୋଟେ ବାର୍ତ୍ତା ଦେଉଛି, ରଙ୍ଗ ଭାଇଚାରାର ପର୍ବ ଏଭଳି ଖେଳିବାର ମଧ୍ୟ ଆମେ ଦେଖିବାକୁ ପାଉଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।